ସମ୍ବଲପୁର ଚୌଦ୍ୱାରୀ ଛକରେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନରତ ଚାଷୀଙ୍କୁ ହଟାଇ 15 ଜଣ ଚାଷୀଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ସକାଳ 10ଟା 30 ଠାରୁ ସମ୍ବଲପୁରର ବିଭିନ୍ନ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଚାଷୀମାନେ ଚୌଦ୍ୱାରୀ ଛକଠାରେ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ ଚଳାଇଥିଲେ। ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନ ଚାଷୀଙ୍କ ସହ ଆଲୋଚନା କରି ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଥିଲେ। ତେବେ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିବାରୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 15 ଜଣ ଚାଷୀଙ୍କୁ ଗିରଫ କରିଛି। ଏହାସହ ଅନ୍ୟ ଚାଷୀମାନଙ୍କୁ ଆନ୍ଦୋଳନ ସ୍ଥଳରୁ ହଟାଇଛି।
ମୋ ନାଁ ହେଉଛି କମଲ ଲୋଚନ ପ୍ରଧାନ, ଦେବୀପାଲି ଗାଁ। ମଣ୍ଡି ଖୋଲିବାର 20-25 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡିସିଜନ୍ ମାନେ ଷ୍ଟ୍ରଙ୍ଗ ହେଇନି। ଗତ ବର୍ଷ 19 କୁଇଣ୍ଟାଲ ଦିଆହେଇଥିଲା ଏକର ପିଛା। 19 କୁଇଣ୍ଟାଲ ବଦଳରେ କମ୍ ସେ କମ୍ 3-4 କୁଇଣ୍ଟାଲ ବଢ଼େଇବା କଥା, କିନ୍ତୁ ସେଇଟା ହେଇନି। 2 ନମ୍ବର ହେଲା ଟୋକନ। ଟୋକନଟା ହେଉଛି ମାନେ ଯେଉଁ ସମୟରେ ଧାନ ବିକ୍ରି କରିବା କଥା, ତାଠୁ ମାନେ ମାସେ 2 ମାସ ମାନେ ଲେଟ୍ରେ ଆସୁଛି ଟୋକନ।
ସଞ୍ଜୟ ନାଥ ଆମର ଚାଷୀ ବ୍ୟାଙ୍କକୁ ସେ ଆରେଷ୍ଟ କରିକି ନେଇ ଗିରଫଦାର କରିଛେ। ଏଇଟା ହେଉଛି ଆଜ୍ଞା ପ୍ରକୃତ ଆନ୍ଦୋଳନ ହେଉଛି। ଏମାନେ ଭୁବନେଶ୍ୱରରେ ଏସିରେ ବସିକରି ଏମାନେ ତାଙ୍କ କ୍ରପ୍ କଟିଂର ରିପୋର୍ଟ ମାନେ ଫାଇନାଲ୍ କରୁଛନ୍, ଚାଷୀକେ ବୁଝାବୁଝି ନାଇଁ କରି କରି। ଆଉ ତାଙ୍କର ପୂର୍ବ ଓଡ଼ିଶାର ରିପୋର୍ଟ ଅଲଗା ହେବାର କଥା, ପଶ୍ଚିମ ଓଡ଼ିଶା ଯେହେତୁ ଆମର ଡାଲୁଆ ବେଲ୍ଟ ଆଉ ଏଇଟା କେନାଲ ଏରିଆ, ଆମର ଏଇଟା କରୁଛନ୍ 19 କୁଇଣ୍ଟାଲ 13 କୁଇଣ୍ଟାଲ, ଆଉ ତାଙ୍କଟା ବି 19 13 କରୁଛନ୍। ମାନେ ସେମାନେ ହିଁ ସେନ ବସିକରି ସବୁ ବଦମାସି ଯେତେ କରୁଛନ୍। ତାରପରେ ଆଜ୍ଞା ପ୍ରଶାସନ ଆଉ ମିଲର୍ସ ଏ ତାଙ୍କର ଭିତରେ ମିଲି ଭଗତ ରହିକରି ପ୍ରତ୍ୟେକ ଚାଷୀର ଗୋଟେ କ୍ୱାଲିଟି କଟିଂ କରୁଛନ୍ ଆଜ୍ଞା, ଯେନ୍ଟାକି ଅସହ୍ୟ ଚାଷୀ ପ୍ରତି। ଶୁଖା ଧାନ ଯାଉଛେ, ତାର ବାହାରେ କ୍ୱାଲିଟି କଟିଂ ରଖୁଛନ୍। ଆଉ ଆଜି ଆନ୍ଦୋଳନ ଆଜ୍ଞା ମେନଲି ମୁଖ୍ୟ ହେଉଛେ 13 କୁଇଣ୍ଟାଲ 19 କୁଇଣ୍ଟାଲ ଉପରେ ଚାଷୀ ତାନେ ପ୍ରତିବାଦ। ଆଉ ଏଥିର୍ ଲାଗି ଆଗାମୀ ଦିନେ ଆଉ ବିରାଟ ବଡ଼ ଧରଣର ବି ଆନ୍ଦୋଳନ ହେବାର।
ଆମର 15 ଜଣ ଗିରଫ କରାଯାଇଛନ୍ତି। ପ୍ରଶାସନ ଚେଷ୍ଟା କରିଥିଲା ବହୁତ ଯେ କେମିତି ରାସ୍ତା ଅବରୋଧକୁ କଥାବାର୍ତ୍ତା ଜରିଆରେ କେମିତି ସମାଧାନ ହେଇଯିବ ଏବଂ ସେମାନେ ରାସ୍ତା ଅବରୋଧ ହଟେଇବେ, କିନ୍ତୁ ବହୁତ ଚେଷ୍ଟା ସତ୍ତ୍ୱେ ସମ୍ଭବ ନ ହେବାରୁ ବାଧ୍ୟ ହେଇକି ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ପ୍ରାୟ 15 ଜଣଙ୍କୁ ଗିରଫ କଲୁ ଏବଂ ସେମାନେ ଆମ କଥା ବି ମାନିକି ରକ୍ଷା କଲେ ଏବଂ ଗାଡ଼ି ଗୁଡ଼ାକ ମଧ୍ୟ ସେମାନେ କିଛି ମାନେ ତାଙ୍କ ମଣ୍ଡିକି ନେଇଛନ୍ତି, କିଛି ଗାଡ଼ିକି ମିଲ୍କୁ ନେଇଛନ୍ତି, କିଛି ଗାଡ଼ିକି ତାଙ୍କର ଆଖପାଖ ଘରକୁ ବି ନେଇଛନ୍ତି। ଏବଂ ବର୍ତ୍ତମାନ ପ୍ରାୟ ତାଙ୍କର ଯେଉଁ ଗାଡ଼ି ଗୁଡ଼ାକ ରାସ୍ତା ଉପରେ ଥିଲା ପ୍ରାୟ ହଟିଯାଇଛି। ଆମେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସବୁ ଡିଟେନ୍ ହେଇକି ଥିଲା, ବହୁତ ଦୂରରେ ରହିଛି, ସେ ଗାଡ଼ି ଗୁଡ଼ାକୁ ଆମେ ରେଗୁଲେଟ୍ କରିକି ଟ୍ରାଫିକ୍କୁ ନର୍ମାଲାଇଜ୍ କରିଦେବୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।